ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦର୍ଶକ ବନ୍ଧୁ, ଆଜିର ଲିଡ୍ ଷ୍ଟୋରିର ପ୍ରଥମ ପ୍ରସଙ୍ଗ ହେଲା ଓମିକ୍ରନ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶାରେ ଆଉ ଦୁଇ ଜଣ ନୂଆ ଓମିକ୍ରନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଭଳି ସ୍ଥିତିରେ ଗାଇଡଲାଇନ୍ ଆସିବ, କାରଣ ଆସନ୍ତା 25 ତାରିଖରେ ଖ୍ରୀଷ୍ଟମାସ ଏବଂ 31 ତାରିଖ ନ୍ୟୁ ଇୟର ସେଲିବ୍ରେସନ ପାଇଁ ସବୁଠି ପ୍ରସ୍ତୁତି। ଏଭଳି ସ୍ଥିତିରେ ନୂଆ ଗାଇଡଲାଇନ୍ କ'ଣ ରହିବ ଏବଂ କଟକ ଭୁବନେଶ୍ୱର ପାଇଁ ଗାଇଡଲାଇନ୍ ନା ସାରା ରାଜ୍ୟ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ କ'ଣ ରହିବ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ତା ସହିତ ଆଉ ଗୋଟିଏ ବଡ଼ ଦିଗ ହେଲା, ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି, ଯେଉଁଠି ସେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ବରିଷ୍ଠ ଅଧିକାରୀ ତାଙ୍କ ସହିତ ମଧ୍ୟ ସେମାନେ ସେ ଟିମ୍ରେ ସାମିଲ ହେବେ। ନୀତି ଆୟୋଗର ଯେଉଁମାନେ ସଦସ୍ୟ ସେମାନେ ମଧ୍ୟ ରହିବେ। ଦେଶରେ କ'ଣ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯିବ ବର୍ତ୍ତମାନ ସମୟରେ ସଂକ୍ରମଣକୁ ରୋକିବାକୁ, ଓମିକ୍ରନକୁ ଅଧିକ ନ ବ୍ୟାପିବା ପାଇଁ ଟିକାକରଣକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ, ଏସବୁକୁ ନେଇ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ବୈଠକ ରହିଛି। ଆଜିର ପ୍ରଥମ ପ୍ରସଙ୍ଗ ଲିଡ୍ ଷ୍ଟୋରିରେ, ବଢିଲା ଓମିକ୍ରନ, ଆସିବ ଗାଇଡଲାଇନ୍। ବର୍ତ୍ତମାନ ସମୟରେ କ'ଣ ରାଜ୍ୟର ସ୍ଥିତି ଓମିକ୍ରନକୁ ନେଇ ତା ଉପରେ ନଜର ପକାଇବା, କାରଣ ପୂର୍ବରୁ ଦୁଇ ଜଣ ଓମିକ୍ରନ ସଂକ୍ରମିତ ଚିହ୍ନଟ ହୋଇଥିଲେ, ଜଣେ ଜଗତସିଂହପୁରର ଆଉ ଜଣେ ଖୋର୍ଦ୍ଧାର। ଆଜି ଆଉ ଦୁଇ ଜଣ ଓମିକ୍ରନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ବୟସ 15 ବର୍ଷ, ଆଉ ଜଣଙ୍କର ବୟସ 13 ବର୍ଷ, ଦୁଇ ଜଣ ଯାକ ନାବାଳକ। ଜେନମ୍ ସିକ୍ୱେନ୍ସିଂରୁ ସ୍ପଷ୍ଟ ହୋଇଛି, ଆଇଏଲ୍ଏସ୍ ପକ୍ଷରୁ ଏ ସୂଚନା ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ମୋଟ 4 ଜଣଙ୍କର କରୋନା ସଂକ୍ରମିତ, ବିଶେଷ କରି ଓମିକ୍ରନ ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ପଷ୍ଟ ହୋଇଛି। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଉଭୟ ବର୍ତ୍ତମାନ ଚିକିତ୍ସାଧୀନ ଥିବା ଯାହା ସୂଚନା ରହିଛି। ପୂର୍ବର ଦୁଇ ଜଣ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ରାଜ୍ୟରେ ଏବେ ମୋଟ ଓମିକ୍ରନ ସଂକ୍ରମିତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ଏବଂ ଆଉ ଗୋଟିଏ ଦିଗ ହେଲା, ତା ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି ଯେ ଦୈନିକ ଟେଷ୍ଟିଂ ଆଉ ଟ୍ରାକିଂକୁ ଗୁରୁତ୍ୱ ଦେବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସବୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ 59, 60, 64 ଏଭଳି ଭାବରେ ଟେଷ୍ଟିଂ ଗତ କିଛି ଦିନ ଧରି ରହୁଥିଲା, କିନ୍ତୁ ବର୍ତ୍ତମାନ ଟାର୍ଗେଟ ରଖାଯାଇଛି 70,000 ଟେଷ୍ଟିଂ ଦୈନିକ କରାଯିବ। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ, ବରିଷ୍ଠ ଡାକ୍ତର, ବିଶେଷଜ୍ଞ ସମସ୍ତଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିଦେବା।
କାଲି ଯେଉଁ ତଥ୍ୟ ଦିଆଯାଇଥିଲା, ଯେମିତିକି ଆମେ ସର୍ଭେଲାନ୍ସ ଜାରି ରଖିବା, ଭ୍ୟାକ୍ସିନେସନ୍ ରେଟ୍ ବଢ଼େଇବା, ଆଉ ସେଇ ଦୃଷ୍ଟି ଗୁଡ଼ାକ ଆଗରୁ ଯାହା ଆମେ କହି ଆସୁଛୁ ତାକୁ ଜୋରଦାର କରିବାକୁ କୁହାହେଇଥିଲା। ତେଣୁ ଆଉ ନୂତନ ତା ଉପରେ କିଛି ଦିଗ୍ଦର୍ଶନ ବର୍ତ୍ତମାନ ନାହିଁ। ଆମର ଟାର୍ଗେଟ୍ ଥିଲା, ଆପଣମାନେ ଜାଣିଥିବେ, 60ରୁ 70 ହଜାର ଥିଲା, କିନ୍ତୁ ଆ ଭିତରେ ଆମର 59, 60, 54 ଏମିତି ହେଉଥିଲା। କାଲି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଗୋଟିଏ ହେଲା ଟେଷ୍ଟିଂଟାକୁ କେମିତି ଅଧିକ ବଢ଼େଇବା, ଫାଷ୍ଟ ଡୋଜ୍ର ଯେତିକି ପିଟଫଲ୍ସ ଅଛି ତାକୁ କେମିତି ଆମେ କରିବା, ତୃତୀୟ ଜିନିଷ ହେଲା ଯେଉଁ ବର୍ଡ଼ର ଏରିଆ ଗୁଡ଼ାକର ଉପରେ ସର୍ଭେଲାନ୍ସ। ଆଉ ବି ଜିଲ୍ଲାପାଳମାନଙ୍କୁ ବି କାଲି ଅନୁରୋଧ କରାଯାଇଛି, ସେମାନଙ୍କ ଜାଗାରେ ବା ସେମାନଙ୍କ ଜିଲ୍ଲାରେ ଯଦି କେହି ବାହାରୁ ଆସୁଛନ୍ତି ସେମାନଙ୍କୁ କେମିତି ସର୍ଭେଲାନ୍ସ ରାଡାରରେ ରଖାଯିବ ସର୍ଭେଲାନ୍ସ ଟିମ୍ ଦ୍ୱାରା, ସେଟା ବି ନିର୍ଦ୍ଦେଶ ଦିଆଗଲା।
ଆମର ଯେମିତି ସେ ବର୍ତ୍ତମାନ କରୁଛେ, ଯେଉଁ ଆପାର୍ଟମେଣ୍ଟରେ ବାହାରିଲେ ତାକୁ ସିଲ୍ କରିଦେଇଛନ୍ତି, ସେଇଟା ଜରୁରୀ କି ନା କି ପୁରା ଆମର ଏଣ୍ଟାୟାର, ମାନେ ଧରନ୍ତୁ ଏଇଟା 800 ଲୋକ, ମାନେ 800 ପରିବାର ରହୁଛନ୍ତି, ତାଙ୍କୁ ସିଲ୍ କରିଦେବା। କେବଳ ଯେଉଁ 4 ଜଣ ଘର ତାଙ୍କୁ ସିଲ୍ କରିଦେଲେ ସେମାନେ ସ୍ପ୍ରେଡ୍ କରିବାର ସମ୍ଭାବନା ଅଛି, ବାହାରେ ଅନ୍ୟମାନଙ୍କୁ ହେବାର ସମ୍ଭାବନା ନାହିଁ। ତେଣୁ ସେଇଟା ଗୋଟେ ବହୁତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସୋ that ଆମର ଡିସରପ୍ସନ୍ ଲାଇଫ୍ ହେବନି, କିନ୍ତୁ ଆମେ ମାନେ ଲୋକାଲାଇଜ୍ କରିପାରିବା ଇନଫେକ୍ସନ୍ଟାକୁ, ଇନଫେକ୍ସନ୍ର ସ୍ପିଡ଼ରେ ଯେତିକି ସ୍ପିଡ଼ରେ ସେଇଟା ପ୍ରୋଗ୍ରେସ୍ କରିବ କି ସ୍ପ୍ରେଡ୍ କରିବ ତାକୁ ଉପରେ ମାନେ କଣ୍ଟ୍ରୋଲ ରଖିପାରିବା।
2 ଜଣ ଓମିକ୍ରନ୍ ପଜିଟିଭ୍ ଆସିଛନ୍ତି। ସେମାନେ ନାଇଜେରିଆରୁ ତାଙ୍କ ବାପା ମାଆଙ୍କ ସାଙ୍ଗରେ ସେମାନେ 4 ଜଣ ଆସିଥିଲେ। ତା ଦେହରୁ ଏ 2 ଜଣ ପଜିଟିଭ୍ ବାହାରିଛନ୍ତି, ଛୁଆ 2ଟା, ଆଣ୍ଡ ତାଙ୍କ ବାପା ମା ନେଗେଟିଭ୍। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି, ତାଙ୍କ ଘର ଲୋକ ସମସ୍ତେ ନେଗେଟିଭ୍ ଅଛନ୍ତି। ଏ 2 ଜଣ ଛୁଆ ଭଲ ବି ଅଛନ୍ତି, ସିମ୍ପଟମ୍ କିଛି ନାହିଁ, ସେମାନେ ଆଇସୋଲେଟ୍ ହେଇକି ଅଛନ୍ତି। ବାପ ମା 2 ଝିଅ ଫେରିଥିଲେ, ସେମାନେ 13 ତାରିଖରେ ପହଞ୍ଚିଲେ, ଆସିଲେ। ଆମେ ଯେମିତି 8th ଡେରେ ତାଙ୍କର ଟେଷ୍ଟିଂ କରିବା, ସେମାନଙ୍କୁ ଆଉ କ୍ୱାରେଣ୍ଟାଇନ୍ରେ ଥିଲେ। 8th ଡେରେ ଆପଣ 21 ତାରିଖରେ ତାଙ୍କର RT-PCR ହେଲା, ପଜିଟିଭ୍ ଆସିଲା। ଆସିଲା ପରେ ଜିନୋମ୍ ସିକ୍ୱେନ୍ସିଂ ଯାଇଥିଲା। ବାପା ମା ନେଗେଟିଭ୍ ଅଛନ୍ତି।
ଗୋଟିଏ ପରିବାରର ସେମାନେ ଦୁଇ ଜଣ, ବାପା ମାଙ୍କର ତାଙ୍କର ଟେଷ୍ଟିଂ ରିପୋର୍ଟ ନେଗେଟିଭ୍ ଆସିଛି, ଏମାନେ ପଜିଟିଭ୍ ଅଛନ୍ତି। ଏବେ ଆସିବା ବିଏମ୍ସି ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ କ'ଣ କରିଛି। ବିଏମ୍ସି କମିଶନରଙ୍କ ମଧ୍ୟ ପ୍ରତିକ୍ରିୟା ରହିଛି। 6ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯେମିତି ନିରୋଜ ମିଶ୍ର ପ୍ରତିକ୍ରିୟାରେ ଉଲ୍ଲେଖ କରୁଥିଲେ, ଯେଉଁଠି 700 800 ପରିବାର ଅଛନ୍ତି ସେଠି ପୁରା ଏରିଆକୁ କଣ୍ଟେନମେଣ୍ଟ କରାଯାଇପାରିବ ନାହିଁ। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଯେଉଁ ଅଞ୍ଚଳରୁ ବା ଯେଉଁ ଫ୍ଲାଟ୍ରୁ, ଯେଉଁ ଆପାର୍ଟମେଣ୍ଟରୁ ବାହାରୁଛନ୍ତି ସଂକ୍ରମିତ ଏବଂ ଓମିକ୍ରନ ସଂକ୍ରମିତ, ବିଶେଷ କରି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛି ଯେହେତୁ, ତେଣୁ ମାଇକ୍ରୋ କଣ୍ଟେନମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତା ସହିତ ବିଏମ୍ସି ଆଉ କ'ଣ ପଦକ୍ଷେପ ଗ୍ରହଣ କରିଛି, କାରଣ ଏସ୍ଆର୍ସି ବୈଠକ ଥିଲା, ତା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ବୈଠକ ଥିଲା। ବର୍ତ୍ତମାନ ବିଏମ୍ସି କ'ଣ ପଦକ୍ଷେପ ଗ୍ରହଣ କରିବ? ଯିଏ କମିଶନର ଅଛନ୍ତି ସଞ୍ଜୟ ସିଂ, ତାଙ୍କର ପ୍ରତିକ୍ରିୟା ଅଛି, ଶୁଣନ୍ତୁ।
ବର୍ଷ ପାଇଁ ଯେଉଁ କଟକଣା ଲଗା ହେଇଛି, ସେଟା ଅଲରେଡ଼ି ଓଡ଼ିଶା ରାଜ୍ୟ ସରକାର ଏବଂ SRC ସେଟାକୁ ଇସ୍ୟୁ କରିସାରିଛନ୍ତି। ସେଟାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବୁ। ଆମେ ଯେଉଁ ବିଗତ 2 ଦିନରେ ଆମେ 6ଟା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏଥିପାଇଁ କରିଛୁ, 2ଟା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାହେଇଛି because ସେମାନେ ବିଦେଶରୁ ଫେରିଛନ୍ତି, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ଚାଲିଛି। କାଲି କସ୍ମୋପଲିସରୁ କିଛି ଲୋକ ସଂକ୍ରମିତ ହେଇଥିଲେ, ସେମାନେ କେଉଁଠି ବିଦେଶକୁ ଯାଇନାହାନ୍ତି। ଯେହେତୁ ଗୋଟେ ବଡ଼ ଆପାର୍ଟମେଣ୍ଟ, ଗୋଟେ ସୋସାଇଟି ଅଛି, ତେଣୁ ସଂକ୍ରମଣକୁ ରୋକିବା ଲାଗି ଆମେ ସେଠି ମଧ୍ୟ ସେ ଇଣ୍ଡିଭିଜୁଆଲ ଫ୍ଲାଟ୍ସକୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ଆମେ ପରିଣତ କରିଛୁ।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ ସାମିଲ ହୋଇଛନ୍ତି। ଡଃ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜିର ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି ଯେ ଗାଇଡଲାଇନ୍ କ'ଣ ଆସିବ, କାରଣ ଆଗକୁ ଡିସେମ୍ବର 25 ରହୁଛି, ନୂଆବର୍ଷ ରହୁଛି, ତା ପୂର୍ବରୁ ଗାଇଡଲାଇନ୍ କ'ଣ ଆସିବ? ଓମିକ୍ରନ୍ ଓଡ଼ିଶାରେ ମଧ୍ୟ 4 ଜଣଙ୍କ ନିକଟରେ ଚିହ୍ନଟ ହୋଇଛି, ଯଦି ବା ଆଉ କିଛି ଟେଷ୍ଟିଂ ରିପୋର୍ଟ ମଧ୍ୟ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ବର୍ତ୍ତମାନ ଆପଣ ଗାଇଡଲାଇନ୍ର କେଉଁ କେଉଁ ଦିଗଗୁଡ଼ିକୁ ଦେଖୁଛନ୍ତି ଯେ ସମ୍ଭବତଃ ଏସବୁ ଦିଗଗୁଡ଼ିକୁ ସାମିଲ କରାଯାଇପାରେ?
ପ୍ରଥମ ଜିନିଷ ମୁଁ କହିବି ଯେ ଗାଇଡଲାଇନ୍ସରେ ଆମର ଯୋଉ ଜାଗାରେ ଭିଡ଼ ହଉଛି, ଏକାଧିକ ଲୋକ ରୁଣ୍ଡ ହଉଛନ୍ତି, ଯୋଉଠି ଜନସମାବେଶ ବଢୁଛି, ମୁଖ୍ୟତଃ ମୁଁ କହିବି ଆମର ସାମାଜିକ, ଧାର୍ମିକ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା ସମିତି ଏସବୁ ଉପରେ ରୋକ ଲଗାଯାଉ। ଏବେ ଆମ ପାଇଁ ଉତ୍ସବ ମନେଇବା ସମୟ ନୁହେଁ। ଆମେ ଯଦି ଏବେ ଉତ୍ସବ ମନେଇବା, ନିହାତି ଭାବରେ ଆଗକୁ ଆମେ ଶୋକ ବି ମନେଇବା। ତେଣୁ ଏସବୁ ମେନ୍ ଭିଡ଼ ଜାଗାକୁ କଣ୍ଟ୍ରୋଲ କରାଯାଉ। ଦ୍ୱିତୀୟ ଜିନିଷ, ଆମେ ତ ଜାଣିଛେ ଯେ ଓମିକ୍ରନ ଭାଇରସ ଅଧିକ ସଂକ୍ରମଣଶୀଳ, ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି। ହୁଏତ ସଂଖ୍ୟା ଆହୁରି ଆଗକୁ ବି ବୃଦ୍ଧି ପାଇବ। 4 ଏଇଟା ସୀମିତ ନୁହେଁ, ଆହୁରି ଅଧିକା ବି ବୃଦ୍ଧି ପାଇପାରେ। ଯେମିତି ରାଜ୍ୟ ସରକାର ଜିନୋମ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇଛନ୍ତି, RT-PCR ଟେଷ୍ଟର ମାତ୍ରା ବଢ଼ାଇବା ପାଇଁ ଗୁରୁତ୍ୱ ଦେଇଛନ୍ତି, ତ ଧୀରେ ଧୀରେ ଏ ସଂଖ୍ୟା ବି ଆଗକୁ ବୃଦ୍ଧି ପାଇବାର ବି ଆଶା ରହୁଛି। ତେଣୁ ଆଶା ଆମେ ବି କରୁଛେ କି ଫେବୃଆରୀ କିମ୍ବା ମାର୍ଚ୍ଚ ସୁଦ୍ଧା ଆମ ଦେଶ ଆଉ ଗୋଟେ ଲହରୀ ଦେଖିବ, ତୃତୀୟ ଲହରୀ ଦେଖିବ, ଯୋଉଟା କି 1.5 ଲକ୍ଷ 2 ଲକ୍ଷ ପାଖାପାଖି ପିକ୍ ଆସିପାରେ। କିନ୍ତୁ ଆମେ ସବୁବେଳ ପାଇଁ ସାବଧାନ ରହିବା, ସଚେତନ ରହିବା, କେମିତି ଏ ଲହରୀକୁ ଭଲ ଭାବରେ ମୁକାବିଲା କରିବା। ଆମ ପାଖରେ ବହୁତ କିଛି ଏବେ ଅସ୍ତ୍ର ଅଛି, ଆମ ପାଖରେ ଭ୍ୟାକ୍ସିନ ଅଛି, ଆମେ ଭ୍ୟାକ୍ସିନ ନେଇସାରିଛେ। ଆମ ପାଖରେ ସଫିସିଏଣ୍ଟ, ମୁଁ କହିବି ଆମ ଭାରତୀୟମାନଙ୍କ କଥା କହିବି, ସେମାନଙ୍କ ପାଖରେ ସଫିସିଏଣ୍ଟ ଆଣ୍ଟିବଡି ଅଛି, ହାଇବ୍ରିଡ ଇମ୍ୟୁନିଟି ଅଛି, ଯୋଉଟା କି ଓମିକ୍ରନ ବିରୁଦ୍ଧରେ ବହୁତ ଭଲ ଭାବରେ ଲଢେଇ କରିପାରିବ। ତେଣୁ ଆମେ ଯଦି ଏବେଠୁ ସତର୍କ ହେଇଯିବା, ଏଇ ଯୋଉ ଜାନୁଆରୀ ଫେବୃଆରୀ 2 ମାସ ଗୋଟିଏ ନିର୍ଣ୍ଣାୟକ ମାସ, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ସେ ସମୟ ଯଦି ଆମେ କଟକଣାରେ ରହିବା, ନିୟମ ମାନିବା, କୋଭିଡ ଆପ୍ରୋପ୍ରିଏଟ ଭଲ ଭାବରେ ମାନିବା, ସେଇ SMS formula ଯଦି ଭଲ ଭାବେ ମାନିବା, ନିହାତି ଭାବରେ ଆଗକୁ ଆମେ ଲହରୀକୁ ମୁକାବିଲା କରିପାରିବା। ଦ୍ୱିତୀୟ ଜିନିଷ, ଆମକୁ ଟିକେ ସର୍ଭେଲାନ୍ସ ପ୍ରତି ଆଉ ଟିକେ ଅଧିକ ଗୁରୁତ୍ୱ ଦେବାକୁ ପଡିବ। ଯେହେତୁ ଆମେ କୋଉଠି ନା କୋଉଠି ପ୍ରମାଣ ପାଇସାରିଲେଣି ଯେ ଆମ ଓଡ଼ିଶାରେ ହଉ କିମ୍ବା ଦେଶରେ ହଉ, ଆମର କମ୍ୟୁନିଟି ଟ୍ରାନ୍ସମିଶନ କିମ୍ବା ଗୋଷ୍ଠୀ ସଂକ୍ରମଣ ଧୀରେ ଧୀରେ ବଢିବାକୁ ଲାଗୁଛି। କାହିଁକିନା ଆମେ ଏବେ ଯୋଉମାନଙ୍କର ଓମିକ୍ରନ ପଜିଟିଭ ପାଉଛେ, ସମସ୍ତେ ହାଇ ରିସ୍କ କଣ୍ଟ୍ରି ଆସିନାହାନ୍ତି କି ସମସ୍ତେ ବିଦେଶ ଫେରନ୍ତା ନାହାନ୍ତି। ବହୁତ ଲୋକ ବି ଆମ ଇଣ୍ଡିଆରେ ବି ଓମିକ୍ରନ ଚିହ୍ନଟ ହଉଛନ୍ତି। ତ ଯାହା ବି ହେଲେ ଲାଗୁଛି ଆମର ଗୋଷ୍ଠୀ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ତାକୁ ଚେକ୍ କରିବାକୁ ଗଲେ, ଗୋଷ୍ଠୀ ସଂକ୍ରମଣ ଚେକ୍ କରିବାକୁ ଗଲେ ଆମକୁ ନିହାତି ଭାବରେ ଭିଡ଼ ଉପରେ ଯୋଉଠି ଲୋକ ରୁଣ୍ଡ ହଉଛନ୍ତି ସେଠି ଆମକୁ କଟକଣା ଲଗେଇବାକୁ ପଡିବ। କାହିଁକିନା ଭାଇରସର ଯାହା ପ୍ରପର୍ଟି ରହୁଛି, ଏଇଟା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି କିମ୍ବା ଅଧିକ ସଂକ୍ରମଣଶୀଳ, ଆର୍ନଲ୍ଡ ଫ୍ୟାକ୍ଟର 5 ପାଖାପାଖି ରହୁଛି। ତ ନିହାତି ଭାବେ ଯଦି ଲୋକ ରୁଣ୍ଡ ହେବେ, ଆକୁ ଗୋଟେ ଜାଗା ମିଳିଯିବ ଭାଇରସ ଧୀରେ ଧୀରେ ସ୍ପ୍ରେଡ ହବା ଲାଗି। ତେଣୁ ଯଦିଓ ଆମେ ଜାଣୁଛେ କି ଏ ଭାଇରସ ଏତେ ଘାତକ ନୁହେଁ, ଏତେ ସିରିୟସ ରୋଗ କରୁନି, ଲଙ୍ଗସ ଡ୍ୟାମେଜ ହଉନି, ଲୋକ ହସ୍ପିଟାଲାଇଜ ହଉନାହାନ୍ତି, ମୋର୍ଟାଲିଟି ବହୁତ କମ ଅଛି, ତେଣୁ ତଥାପି ଆମେ ସତର୍କ ରହିବା। ଯଦି କାଲି ସକାଳେ ଆମ ଦେଶରେ କେସ୍ ସଂଖ୍ୟା ବଢିବ, ହୁଏତ ଭାଇରସ ଆଉ କିଛି ଗୋଟେ ରୂପ ନେଇପାରେ, ଆଉ କିଛି ଗୋଟେ ମ୍ୟୁଟେସନ କରିପାରେ, ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ ଘାତକ ହେଇପାରେ। ତେଣୁ ସବୁବେଳ ପାଇଁ ଆମେ ଯେତେବେଳେ ଜାଣିଲେ କୋଭିଡ ସହିତ ଆମକୁ ଲଢେଇ କରିବାର ଅଛି, ଏବଂ ମୁଁ କହିବି ଓମିକ୍ରନ ବି ଶେଷ ନୁହେଁ, ହୁଏତ ଆଗକୁ ନୂଆ ନୂଆ ଭ୍ୟାରିଏଣ୍ଟ ଆସିପାରେ, ନୂଆ ନୂଆ ମ୍ୟୁଟେସନ ଆସିପାରେ। ତେଣୁ ଯେତେବେଳେ ଆମକୁ ତା ସହିତ ଲଢେଇ କରି ରହିବାର ଅଛି, ଆମକୁ ସବୁବେଳ ପାଇଁ ସତର୍କତା ଅବଲମ୍ବନ କରି ରହିବାକୁ ପଡିବ। ତ ଆମେ ସଜାଗ ନ ରହିବା ତ ଏମିତି ଭାଇରସ ଗୋଟେ ନୂଆ ନୂଆ ବିରାଟ ବିରାଟ ମ୍ୟୁଟେସନ ହେଇକି ସବୁବେଳେ ପାଇଁ ଗୋଟେ ଲହରୀ ଆଣୁଥିବ। ତେଣୁ ଆମର ହିଁ ସତର୍କତା ଅବଲମ୍ବନ କରିବା।
ସତର୍କ। ଆଉ ଗୋଟିଏ କଥା ଡଃ ଚୌଧୁରୀ ମୁଁ ଜାଣିବା ପାଇଁ ଚାହୁଁଛି, ତାହା ହେଲା ବର୍ତ୍ତମାନ ସମୟରେ ଯାହା ପ୍ରଶାସନର ପ୍ରସ୍ତୁତି। ମୁଁ ଦୁଇଟି ଉଦାହରଣ ଦେବା ପାଇଁ ଚାହୁଁଛି। ପ୍ରଥମ ଉଦାହରଣ ହେଲା ଯେତେବେଳେ ଗତ ବର୍ଷ ଅର୍ଥାତ୍ 2020 ମସିହାର ମାର୍ଚ୍ଚ ମାସରେ, ଫେବୃଆରୀ ମାର୍ଚ୍ଚ ବେଳକୁ ଯେତେବେଳେ ଏଭଳି ଡେଲ୍ଟା ବା ସେତେବେଳେ ଯେଉଁ ଭ୍ୟାରିଏଣ୍ଟ ସାମ୍ନାକୁ ଆସିଲା, ସେଥିପ୍ରତି ଆମେ ସେତେଟା ଯତ୍ନବାନ ହେଲେ ନାହିଁ।
ତା ପୂର୍ବ କଥା ତ ପ୍ରଥମ କରି ଭ୍ୟାରିଏଣ୍ଟ ଆସିଥିଲା, ଆମେ ଏତେଟା ଜାଣିନଥିଲେ କୋଭିଡକୁ। କିନ୍ତୁ ଏଇଥର ଆପଣଙ୍କୁ ଲାଗୁଛି କି ଯଦି ଆମେ ଏଇ ଡିସେମ୍ବର ଯଦି ବା ନଭେମ୍ବର ପଳେଇଲାଣି, କିନ୍ତୁ ଡିସେମ୍ବର ଆଉ ଯେତିକି ଦିନ ଅଛି ଏବଂ ଜାନୁଆରୀ ଯଦି ଆମେ ତାକୁ ଚେକ୍ ଦେଉଛନ୍ତି, ଏକ ବଡ଼ ବିପଦକୁ ଆମେ ଅଟକେଇ ପାରିବା ବୋଲି?
ଭାବରେ ଏଇ ଲଢେଇଟା ଆମ ହାତରେ ହିଁ ଅଛି। ପ୍ରଥମ ଲହରୀ ଆସିଲା, ଯୋଉଟା କି ଆମେ ଜାଣିପାରିଲେନି କଣ ଭାଇରସ, ନୂଆ ଭାଇରସ କଣ ବିପଦ ସୃଷ୍ଟି କରିବ। କିନ୍ତୁ ଦ୍ୱିତୀୟ ଯୋଉ ଲହରୀ ଆସିଲା ଏବଂ ଦ୍ୱିତୀୟ ଲହରୀର ଯୋଉ ଲକଡାଉନ, ସଟଡାଉନ, ସେଥିପାଇଁ ଆମେ ନିଜେ ହିଁ ଦାୟୀ। ଆମେ ଯଦି ଏ ସମୟରେ ଯେତେବେଳେ ଭାଇରସର ଲୋଡ କମି ଯାଉଛି କିମ୍ବା ଆମ ଦେଶରେ କି ରାଜ୍ୟରେ କେସ୍ ଲୋଡ କମି ଯାଇଛି, ଆମେ ସେତେବେଳେ ଯୋଉ ବେଶୀ ବେପରୁଆ ହେଇଯାଉଛେ କିମ୍ବା କୋହଳ ମନୋଭାବ ପଳେଇ ଆସେ, କୋଭିଡର ନିୟମ ଭୁଲି ଯାଉଛେ, ଯାହା ଫଳରେ ପୁଣି ଭାଇରସ ଗୋଟେ ନୂଆ ମ୍ୟୁଟେସନ ସଂକ୍ରମଣ ବଢଉଛି। ତେଣୁ ଯଦି ଆମେ ସେ ସମୟରେ ଆମେ ସଚେତନ ରହିଯିବା, ସଜାଗ ରହିଯିବା, ହୁଏତ ଆମକୁ ଆହୁରି କିଛି ଦିନ ଆଗରୁ ସଜାଗ ରହିବା କଥା, କିନ୍ତୁ ତଥାପି ବି ଏବେ ବି ଆମ ପାଖରେ ସମୟ ଅଛି। ଆମେ ଯଦି ନିୟମ ମାନିବା, ସଜାଗ ରହିବା, ନିହାତି ଭାବରେ ଗୋଟେ ଭୟାବହ ଲହରୀକି ଆମେ ଏଡେଇ ଦେଇପାରିବା। ଏ ଲଢେଇଟା ଆମ ହାତରେ ହିଁ ଅଛି। ଆମକୁ ସଜାଗ ହେଇ ରହିବାକୁ ପଡିବ। ସରକାର ଯାହା ନିୟମ କରନ୍ତୁ ନ ନିୟମ କରନ୍ତୁ, ଆମେ ଯଦି କଟକଣା ରହିବା, କାହିଁକିନା ଆମେ ଦୁଇ ଦୁଇଟା ଲଢେଇ ଦେଖି ସାରିଲେଣି, ଆମ ପାଖରେ ଯଥେଷ୍ଟ ଅଭିଜ୍ଞତା ଅଛି, ଅନୁଭୂତି ଅଛି, ଆମେ ଜାଣିଛେ କୋଭିଡ ନିୟମ କଣ, କଟକଣା କଣ, କେମିତି ରହିବାକୁ ପଡିବ। ତାକୁ ଯଦି ଆମେ ଠିକ ସମୟରେ କାର୍ଯ୍ୟକାରୀ କରିବା, ଆମେ ନିଜେ ବି ସୁସ୍ଥ ରହିବା, ଆମ ପରିବାରକୁ ସୁସ୍ଥ ରଖିବା, ଆମ ସମାଜକୁ ସୁସ୍ଥ ରଖିବା। ତେଣୁ ପ୍ରତ୍ୟେକ ଜନତା, ପ୍ରତ୍ୟେକ ନାଗରିକ, ସମସ୍ତଙ୍କ ସହଯୋଗ ନିହାତି ଆବଶ୍ୟକ। କିନ୍ତୁ ଦୁଃଖ ଲାଗୁଛି, ବାରମ୍ବାର ଆପଣଙ୍କ ମାଧ୍ୟମରେ ବି ନଭେମ୍ବର 26ରେ ପ୍ରଥମେ ଓମିକ୍ରନକୁ ଭ୍ୟାରିଏଣ୍ଟ ଅଫ କନସର୍ନ କୁହାଗଲା। ତାପରେ ଲଗାତାର ଭାବରେ ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଲୋକମାନଙ୍କୁ ସଚେତନ କରାଉଛନ୍ତି, ତାଙ୍କୁ ସତର୍କ କରୁଛନ୍ତି କଣ କରିବାକୁ ପଡିବ। କିନ୍ତୁ ତଥାପି ବି ଦୁଃଖ ଲାଗୁଛି, ଲୋକମାନେ ନିୟମ ମାନୁନାହାନ୍ତି। ଏବେ ବି ରାସ୍ତାଘାଟରେ ଭିଡ଼ ଜମୁଛି, ଲୋକମାନେ ଶୀତ ଦିନ ଛୁଟି କଟାଇବାକୁ ବାହାରକୁ ଯାଉଛନ୍ତି, ପର୍ଯ୍ୟଟନ ସ୍ଥଳୀରେ ନାହିଁ ନଥିବା ଭିଡ଼, ପିକନିକ ହଉଛି, ଭୋଜି ହଉଛି, ବିବାହ ବ୍ରତ ଚାଲିଛି। ତଥାପି ଯଦି ଲୋକ ଏସବୁ ଜିନିଷକୁ ନ ମାନିବେ, କିଏ ଡିସେମ୍ବର 25, କିଏ ଜାନୁଆରୀ 1 ନୂଆ ବର୍ଷ ପାଇଁ ସବୁ ଉତ୍ସବ ମନେଇବା ପାଇଁ ପ୍ଲାନ୍ କରୁଛନ୍ତି। ତେଣୁ ସମସ୍ତଙ୍କୁ ଜାଣିବାକୁ ପଡିବ, ଆମକୁ ଏବେ କଟକଣା ରହିବାକୁ ପଡିବ। ଯେତେ ଆମେ ନିଜେ ସାବଧାନରେ ରହିବା, ଆମେ କଟକଣା ରହିବା, ସେଇଟା ଆମକୁ ଆଗ
ଆମକୁ ଆହୁରି ଏଟା ସୁବିଧା ହେବ। ମୁଁ ଆସିବି ଡକ୍ଟର ଚୌଧୁରୀ ଆପଣଙ୍କ ପାଖକୁ, କିନ୍ତୁ ଆଜିଠୁ ରେଳ ବିଭାଗ ମଧ୍ୟ ମାସ୍କକୁ କମ୍ପଲସରି କରିଛି। ସୂଚନା ମଧ୍ୟ ଏ ପ୍ରସଙ୍ଗରେ ରହିଛି, ଡିଆର୍ଏମ୍ଙ୍କର ପ୍ରତିକ୍ରିୟା ଅଛି, କାରଣ ଭାରତୀୟ ରେଳ ବିଭାଗରେ ସବୁଠୁ ଅଧିକ ଯାତ୍ରା ଆମେ ଦେଖନ୍ତି, ଆଉ ରେଳକୁ ମଧ୍ୟ ଗତ 1.5-2 ବର୍ଷ ହେଲାଣି ଅଧିକ ପ୍ରଭାବିତ କରିଛି। କେବଳ ରେଳବାଇ ବିଭାଗକୁ ନୁହେଁ, ତା ସହିତ ଯୋଡ଼ି ହୋଇଥିବା ଅନେକ ଗୁଡ଼ିଏ ବିଭାଗ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତେଣୁ ଆଜିଠାରୁ ମାସ୍କକୁ କମ୍ପଲସରି ବା କଡ଼ାକଡ଼ି କରାଯାଉଛି। ଡିଆର୍ଏମ୍ଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, ଆମେ ପ୍ରଥମେ ଶୁଣିନେବା, ମୁଁ ତାପରେ ଡକ୍ଟର ଚୌଧୁରୀଙ୍କ ପାଖକୁ ଆସିବି।
ଷ୍ଟେସନ ପ୍ରିମାଇସେସରେ ଯଦି କାହାକୁ ଆମେ ଦେଖିଲୁ ବିନା ମାସ୍କରେ ବୁଲିଲେ, ସୋ ତାଙ୍କୁ ପେନାଲ୍ଟି ଇମିଡ଼ିଏଟଲି ଲଗେଇକିରି ତାଙ୍କୁ ପେନାଲାଇଜ୍ କରାଯିବ। ସୋ ଏଇ ଷ୍ଟେପ୍ସ ନେଇକିରି we are trying to see that ଏତେ ଦିନ ହେଲାଣି ତ we have tried to maintain this standard. ଏବେ ସେଇ ଲେଭେଲ୍ ଅଫ୍ ଲକଡାଉନ୍, ସେଇଟା ପ୍ରାଇମେରିଲି ଲକଡାଉନ୍ ପିରିୟଡ଼୍ସରେ ହେଉଥିଲା। ସୋ ଯେବେ ଯେମିତି ଗଭର୍ଣ୍ଣମେଣ୍ଟ ଡିରେକ୍ସନ୍ସ Dev, we will follow it according.
ସୂଚନା ଯାହା ରହିଥିଲା ରିଙ୍କେଶ ରୟଙ୍କର ଯେ ବର୍ତ୍ତମାନ ସମୟରେ ଯଦି କାହାକୁ ଦେଖାଯିବ ବିନା ମାସ୍କରେ ଷ୍ଟେସନ ଭିତରେ, ସେମାନଙ୍କ ବିରୋଧରେ ପେନାଲ୍ଟି ବା ଫାଇନ୍ ଲଗାଯିବ, ଏ ସମ୍ପର୍କରେ ସେ ସୂଚନା ଦେଉଥିଲେ। ଡକ୍ଟର ଚୌଧୁରୀ, ଏଇଠି ଆପଣ ମୂଳରୁ ସବୁବେଳେ ଯେତେଥର ଆମେ ଆଲୋଚନା କରିଛନ୍ତି, ସବୁବେଳେ ସତର୍କତା ଆଉ ସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଆମେ ସେତିକି ସଚେତନ ଆଉ ସତର୍କ ହେଉନାହାନ୍ତି ବୋଲି ଆମର ଏଠି ଏନଫୋର୍ସମେଣ୍ଟ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ କେତେବେଳେ ସଟ୍ଡାଉନ୍ ହେଲା, ୱିକେଣ୍ଡ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ଏମିତି ଅନେକ ସମୟରେ ଲଗାଯାଉଛି। ଯେହେତୁ 25 ତାରିଖ ରହିଛି ଆପଣଙ୍କର ବଡ଼ଦିନ ଏବଂ 31 ତାରିଖ ରାତି, 1 ତାରିଖ ନୂଆବର୍ଷ ରହିଛି, ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ଯେ ଆଗାମୀ ସମୟରେ ମଧ୍ୟ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେଉଁ ଯେଉଁ ଜାଗାକୁ ଲୋକ ଯାଉଛନ୍ତି, ଅଧିକ ଗହଳି ହେଉଛି ବା ସେମିତି ଭିଡ଼ ସ୍ଥାନ, ଏସବୁ ଉପରେ ମଧ୍ୟ ସାମୟିକ ଭାବରେ କିଛି ଦିନ ପାଇଁ କଟକଣା ଲାଗିବାର ଆବଶ୍ୟକତା ରହିଛି ବୋଲି?
ନିଶ୍ଚିତ ଭାବରେ ଆମେ ଯେମିତି ଆଶା କରୁଛେ ଫେବୃଆରୀ ମାସ ଗୋଟେ ତୃତୀୟ ଲହରୀ ଆସିବ ଏବଂ ଯାହା ସାଉଥ ଆଫ୍ରିକାର ଆମେ ଗୋଟେ ଆନାଲିସିସ୍ ଦେଖୁଛେ, ସେଠି 3 ସପ୍ତାହ ମଧ୍ୟରେ ଗୋଟେ ଲହରୀ ଆସିଲା, ବହୁତ କମ ସମୟରେ ଅତ୍ୟଧିକ ପିକ୍ ହେଲା ଏବଂ 3 ସପ୍ତାହ ପରେ ପୁଣି କମିବାକୁ ଆରମ୍ଭ ହେଲାଣି। ତ ଆମ ଭାରତରେ ବି ସେଇଭଳିଆ ପରିସ୍ଥିତି ଉପୁଜିଲେ ଭାବୁଛେ ଏ ଲହରୀ ବେଶୀ ଦିନ ରହିବନି, ହୁଏତ ବହୁତ କମ ସମୟରେ ଅତ୍ୟଧିକ ଲୋକ ସଂକ୍ରମିତ ହେଇଯିବେ, କିନ୍ତୁ 3ରୁ 4 ସପ୍ତାହ ପରେ ପିକ୍ ଖସି ଆସିବ। ତେଣୁ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଆମେ ଗୋଟେ ଷ୍ଟେବୁଲ ସିଚୁଏସନକୁ ପଳେଇ ଆସିବା। ତେଣୁ ନିହାତି ଭାବରେ ଏଇ ଯୋଉ 3-4 ମାସ ରହିଛି, ଗୁରୁତ୍ୱପୂର୍ଣ୍ଣ ମାସ, ଏଠି ଆମକୁ ଏସବୁ ଜାଗା ଉପରେ ଗୋଟେ ନିହାତି ଗୋଟେ କଟକଣା ଲଗେଇବା ଜରୁରୀ, ନିହାତି ଆବଶ୍ୟକ। କଟକଣା ଲଗେଇଲେ ହିଁ ଲୋକ କିଛି ନା କିଛି ସୁଧୁରିବେ। ଏବଂ ଯେମିତି ଆପଣ ଏବେ କହୁଥିଲେ, ରେଳ ବିଭାଗ ତରଫରୁ ସେମାନେ ମାସ୍କକୁ ବହୁତ ଗୁରୁତ୍ୱ ଦେଲେ। ଯଦି ଖାଲି ରେଳ ବିଭାଗ ନୁହେଁ, ଆପଣ ବ୍ୟବସାୟୀ ସଂଘ ହୁଅନ୍ତୁ କିମ୍ବା ଦୋକାନ ବଜାରୀ ଯୋଉମାନେ ହୁଅନ୍ତୁ କିମ୍ବା ଯୋଉମାନେ ବ୍ୟବସାୟ କରୁଛନ୍ତି, ମାର୍କେଟରେ ରହୁଛନ୍ତି, ସମସ୍ତେ ଯଦି ନିୟମଟାକୁ ମାନିଥାନ୍ତେ।
ବାରମ୍ବାର ସରକାର ଆହ୍ୱାନ ଦେଇଛନ୍ତି, ଆପଣ ବ୍ୟବସାୟ କରନ୍ତୁ। ଆମେ ତ ବାରମ୍ବାର ଆଉ ଲକଡାଉନ ସଟଡାଉନ କରିପାରିବାନି, କାହିଁକିନା ଜୀବନ ଭିତରେ ଜୀବିକା ବି ବହୁତ ବାଧାପ୍ରାପ୍ତ ହେଲାଣି। ବିଶ୍ୱରେ 50 କୋଟି ଲୋକ ବେକାର ହେଇଗଲେଣି। ତେଣୁ ଯଦି ସେମାନେ ଏସବୁ ନିୟମଟାକୁ ମାନିଥାନ୍ତେ, ଆମେ ଯୋଉ ବ୍ୟବସାୟ କରିବା ପ୍ରପରଲି, ଯଦି ଲୋକ ମାସ୍କ ପିନ୍ଧି ଆସିବେ, ବିନା ମାସ୍କ ଲୋକଙ୍କୁ ଆଲାଉ କରାଯିବନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ଯଦି ଏସବୁ ଜିନିଷ ଆଗାମୀ ଯୋଉ ବିଗତ 2-3 ମାସ ଭିତରେ ଆମେ ଯଦି ମ୍ୟାନେଜ କରିଥାନ୍ତେ, ହୁଏତ ଆମକୁ ସିଚୁଏସନ ଦେଖିବାକୁ ପଡୁନଥାନ୍ତା କିମ୍ବା ସରକାର କଟକଣା କରିବେ କି ଲକଡାଉନ କରିବେ କି ସଟଡାଉନ ସେ ବିଷୟରେ ଭାବି ବି ନଥାନ୍ତେ।
ସେ ସିଚୁଏସନକୁ ଆମେ ଯାଇନଥାନ୍ତେ। ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ, ବରିଷ୍ଠ ଚିକିତ୍ସକ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ସମୟ ହୋଇଗଲାଣି ଆମକୁ ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗକୁ ଏଇଠି ରଖିବାକୁ ପଡ଼ିବ। ଆଜି ଗୋଟିଏ ଦିନରେ ମଧ୍ୟ ୟୁକେରେ ଲକ୍ଷେ କେସ୍ ସାମ୍ନାକୁ ଆସିଛି। ଭାରତରେ 18% ସଂକ୍ରମଣ ବଢ଼ିଛି, ପାଖାପାଖି 7000ରୁ ଅଧିକ ମାମଲା ସାମ୍ନାକୁ ଆସୁଛି। ଯେମିତି ଡଃ ଚୌଧୁରୀ ଉଲ୍ଲେଖ କରୁଥିଲେ, ହୁଏତ ମାସେ ପରେ ଏ ସଂଖ୍ୟା 3-4 ସପ୍ତାହ ବେଳକୁ ପିକ୍କୁ ଯିବ, ପୁଣି ଖୁବ୍ ଶୀଘ୍ର ଖସିବ। ସମୟ ହୋଇଛି ଏବେ ଆମର ବୁଲେଟିନ୍ରେ ଛୋଟିଆ ବ୍ରେକ୍ର।